ନାଚି ପ୍ରାଣ ଯିବ। ଓଡ଼ିଶାବାସୀଙ୍କ ବିକାଶରେ କାମରେ ଲାଗିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଓଡ଼ିଆରେ ଆମର ଗୋଟେ ଢଗ ଅଛି, ଯାତୁରା ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାଲା। ଇଏ ଅବସ୍ଥା ହେଉଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଭାଇଙ୍କ, ତାଙ୍କୁ ଟିକିଏ ଅନା। ଯେଉଁମାନେ, ମୁଁ କଂଗ୍ରେସରୁ ଆରମ୍ଭ କରୁଛି। କଂଗ୍ରେସର ଇତିହାସ ହେଉଛି ଦୀର୍ଘ 45 ବର୍ଷ ଧରି ଯେଉଁମାନେ ରାଜ୍ୟକୁ ଶାସନ କଲେ ଏବଂ ନାରୀ କି ନିର୍ଯାତନା କରିବା, ମହିଳାଙ୍କୁ ନିର୍ଯାତନା କରିବା ତାଙ୍କ ଜାତକରେ ଲେଖା ହେଲା ଭଳିଆ ତାଙ୍କ ଜାତକ ତିଆରି କଲେ ଏବଂ ସେ ଜାତକରେ ଲେଖିଲେ ମହିଳାଙ୍କୁ ନିର୍ଯାତନା କରିବା, ସେ ହେଉଛି କଂଗ୍ରେସ ଦଳ। ଆଜି କୋଉଠି ନା କୋଉଠି କୁମ୍ଭୀର କାନ୍ଦଣା କାନ୍ଦୁଛି ମହିଳାଙ୍କର ନିର୍ଯାତନା ପାଇଁ। ଏ ହେଉଛି ସବୁଠାରୁ ଦୁଃଖଦ ବିଷୟ। ଏବଂ ତାଙ୍କର ଆଜି ଯିଏ ଭାଇ ହେଇଛି, ବିଗତ ଦିନରେ ଭଗାରୀ ହେଇ ରାଜ୍ୟବାସୀଙ୍କୁ ଦେଖାଉଥିଲେ କଂଗ୍ରେସ ଆମେ ଏକାଠି ନୁହଁ, ଆଜି ରାଜ୍ୟବାସୀ ତାକୁ ଦେଖିବାକୁ ପାଉଛନ୍ତି। ଓଡ଼ିଶାର ଅସ୍ମିତା କଥା ଆପଣ 2 ଦିନ ତଳେ ରଖିଥିଲେ ବିଜୁ ବାବୁଙ୍କର କଥା କହିବା ପାଇଁ। ବିଜୁ ବାବୁଙ୍କ ବିଷୟରେ ଆଲୋଚନା ହେଇଥାନ୍ତା। ବିଜୁ ବାବୁଙ୍କ ବିଷୟରେ ଆଲୋଚନା କାହିଁକି ହେଲା ନାହିଁ? ବିଜୁ ବାବୁଙ୍କର କଥା ବା ବିଜୁ ବାବୁଙ୍କୁ ଜୀବ ଦଶାରେ ଯେଉଁମାନେ ରାଜନୈତିକ ହତ୍ୟା କରିଥିଲେ, ସେମାନେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ବାବୁଙ୍କର ମଲା ପରେ ତାଙ୍କୁ ଯେଉଁମାନେ ତଳିତଳାନ୍ତ କରିଥିଲେ ଅତୀତରେ ଏବଂ ବିଜୁଙ୍କ ଫଟୋକୁ ତାଙ୍କ ଦଳରୁ ହଟେଇବା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ସେଇମାନେ ବେଶୀ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଅସ୍ମିତା କଥା ପ୍ରଶ୍ନ ମୋର ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି, ଆପଣ 24 ବର୍ଷ ଶାସନ କଲେ, ଆପଣ ଜଣିଏ ଲୋକକୁ ସଭାପତିର ଦାୟିତ୍ୱ ଆଜିକି 28 ବର୍ଷ ହେଲାଣି ଦେଇଛନ୍ତି, ତାଙ୍କୁ ଓଡ଼ିଆ ପଦେ କହିପାରିବାକୁ ଶିକ୍ଷା ଦେଇପାରିଲେ ନାହିଁ। 28 ବର୍ଷ ଭିତରେ ସିଏ ଦି ପଦ ଓଡ଼ିଆ କହିପାରିଲେ ନାହିଁ। ଆପଣ ଶିଖେଇ ଶିଖେଇ ତାଙ୍କୁ କଣ ଶିଖେଇଲେ? ଆପଣମାନେ ଖୁସି ତ? ଆମେ ଓଡ଼ିଶାବାସୀ କେତେ ଖୁସି ତା 2024 ନିର୍ବାଚନରେ। ସେଦିନ ରାଜା ଭାଇ କହୁଥିଲେ ଭଣ୍ଡାରୀ ଦରକାର ହବ ନାହିଁ ନଣ୍ଡା କରିବାକୁ। ଓଡ଼ିଶାବାସୀ ଆପଣଙ୍କୁ ଏମିତି ନଣ୍ଡା କଲେ, ଭଣ୍ଡାରୀ କଣ ଆଉ କେହି ଦରକାର ହବ ନାହିଁ ଆଉ ଭବିଷ୍ୟତକୁ ଚାହିଁବା ପାଇଁ। ରାଜା ଭାଇ ସମେତ ସମସ୍ତେ ଏମିତି ନଣ୍ଡା ହେଇଛନ୍ତି, ନଣ୍ଡା ହବା ପାଇଁ ଆଉ ଭଣ୍ଡାରୀ ନୁହଁ, ଆପଣଙ୍କୁ ଆଉ ସେଲୁନ ବି ଦରକାର ହବ ନାହିଁ। ନବୀନଙ୍କ ନାଁରେ ଆପଣ ଓଡ଼ିଆ ଅସ୍ମିତା କଥା ଏ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଯୋଉ କଥା ଆପଣମାନେ କରିଛନ୍ତି, ଏ ଓଡ଼ିଶାର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିବ। ଯୋଉ କଂଗ୍ରେସ ଭାଇମାନେ ନାରୀ ନିର୍ଯାତନା କଥା କହୁଛନ୍ତି, ପରୋକ୍ଷରେ ସେମାନେ ଏକ ମହିଳା ବାଚସ୍ପତିଙ୍କୁ ଖରାପ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କ ଉପରକୁ କାଗଜ ଫୋପାଡୁଛନ୍ତି। ତେଣୁ ବାଚସ୍ପତି ମହୋଦୟା, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଭବିଷ୍ୟତ, ଆଗାମୀ ଓଡ଼ିଶାର ଭବିଷ୍ୟତ ୟାକୁ ଦେଖିବେ, ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ତେଣୁ ମୁଁ ଆପଣଙ୍କ ପାଖେ ନିବେଦନ ରଖିବି, ଏ କଂଗ୍ରେସ ହଉ କି ଦୋମୁହାଁ ରାଜନୀତି କରୁଥିବା ବ୍ୟକ୍ତିତ୍ୱ ମାନେ, ସେମାନେ କଂଗ୍ରେସ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ଯେଉଁମାନେ ବିଧାନସଭାକୁ ଆସି ଏଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆମର ଆଶା ଏବଂ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ମାନ୍ୟବର।